ମଧୁ, କ'ଣ ହେଇଛି? ତୁମେ ଏମିତି ମନ ଦୁଃଖ କରିକି କ'ଣ ପାଇଁ ବସିଛ ଏଠି?
ନାଇଁ, କିଛି ନାହିଁ।
କ'ଣ ହେଇଛି ତ କୁହ। ତୁମେ ଏମିତି ଅପସେଟ୍ ହେଇକି ବସିଲେ ମୋତେ ଜମାରୁ ଭଲ ଲାଗିବନି। ପ୍ଲିଜ୍ କୁହ କ'ଣ ହେଇଛି?
ମୁଁ କହିଦେଲେ ଯଦି ସବୁକିଛି ଠିକ୍ ହେଇଯାଆନ୍ତା, ତାହେଲେ ମୋତେ ଆଜି ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା।
ତମକୁ କେହି କିଛି କହିଛନ୍ତି କି? I mean ମଙ୍ଗଳା ଭାଉଜ, ଗାୟତ୍ରୀ ଭାଉଜ ନା ମା, କିଏ କ'ଣ କହିଛନ୍ତି?
କେହି କିଛି କହିନାହାନ୍ତି।
ତାହେଲେ ଏଠି ମନ ଦୁଃଖ କରିକି ବସିବାର କ'ଣ କାରଣ?
କରଣ, ଏ ଘର ପରିବାର ଲୋକ ଭଲ ବୋଲି ମୁଁ ଚଳି ଆସିଛି, ହେଲେ ବାହାର ଲୋକଙ୍କ ମୁହଁ ତ ମୁଁ ବନ୍ଦ କରିପାରିବିନି ନା।
ଆରେ ବାହାର ଲୋକ ଯିଏ ଯାହା କହିଲା ସେଥିରେ ତମର କ'ଣ ଗଲା?
କରଣ, ତମକୁ ସିନା ଫରକ ପଡୁନି, ହେଲେ ମତେ ତ ପଡୁଛି ନା।
ମଧୁ, ତୁମେ କ'ଣ କହିବା ପାଇଁ ଚାହୁଁଛ?
କରଣ, ତମେ ଆଉ କେବେ ବଦଳିବ? ତମ ଭାଇମାନଙ୍କ ଭଳି ତମର ଏ ଘରେ କିଛି ଦାୟିତ୍ୱ ଅଛି ନା ନାହିଁ? ଆରେ ତମ ଭାଇମାନେ ତମକୁ ସେତିକି ବୁଝୁଛନ୍ତି ବୋଲି ତମ ଉପରେ ଆଜି ଯାଏଁ କିଛି ବି ପ୍ରେସର ପଡ଼ିନି। ପ୍ଲିଜ ସେମାନଙ୍କ ଭଳି ତମେ ବି କିଛି କରିକି ଦେଖାଅ ନା। ତମ ମା ତମକୁ ଗେହ୍ଲା ପୁଅ କରି ରଖିବେ। ମୁଁ ଆଜି ମାର୍କେଟରୁ ଫେରିଲା ବେଳେ ବାହାର ଲୋକମାନେ କଥା ହଉଥିଲେ। ତମେ ଭାବିପାରୁଛ ମତେ ତାଙ୍କ କଥା କେତେ ଖରାପ ଲାଗିଥିବ?
ମୁଁ ତମ କଥା ବୁଝିପାରୁଛି ମଧୁ, ହେଲେ ମୁଁ କ'ଣ କରିପାରିବି? ସବୁଆଡ଼ୁ ନାଁ ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି।
ତମେ ଥରେ ମାଙ୍କ ସହିତ କଥା ହେଇକି ଦେଖ ନା।
ହଉ, ଠିକ ଅଛି।
ମା, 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 ଏ ବାବା ଆମକୁ କୁଆଡ଼େ ନେଇକି ଯାଉଛନ୍ତି?
ଧୀରେ ଧୀରେ, ଯଦି ଶୈତାନ ଉଠିଯାଏ ତାକୁ ଶାନ୍ତ କରିବା ବହୁତ କଷ୍ଟକର ହେଇପଡ଼ିବ।
ଶୈତାନ, ଶୈତାନ, ଶୈତାନ ଏଠୁ କୋଉଠି ଆସିବ?
ଶୈତାନର ସେମିତି କିଛି ଠିକଣା ନଥାଏ, ସେ କୋଉଠିକି ବି ଯାଇପାରେ।
ତୁ ମୋତେ ଆଜି ଯେମିତି ବ୍ୟବହାର କଲୁ, ସେଇଟା ମୁଁ ତୋଠୁ ଆଶା କରିନଥିଲି। ଏ ମାର ହୃଦୟକୁ ତୁ ଆଜି ବହୁତ କଷ୍ଟ ଦେଲୁ।
ତମେ ଆଗ ପଛ କିଛି ବି ଭାବିଲନି, ମତେ ଏକୁଟିଆ ଛାଡ଼ିକି ଚାଲିଗଲ।
ଭାବିଛ? ତିନି ତିନିଟା ପୁଅ ବୋହୂ, ଏତେ ବଡ଼ ସଂସାର, ମୁଁ ଏକୁଟିଆ କେମିତି ସମ୍ଭାଳିବି? ତାପରେ ବି ମୁଁ ମୋ ପିଲାମାନଙ୍କୁ ଭୁଲ ବାଟରେ ଯିବା ପାଇଁ ଦେଇନି କି ନନ୍ଦ ପରିବାର ଉପରେ ଆଞ୍ଚ ଆସୁ, ସେମିତି ମୋ ପିଲାମାନେ କେବେ ବି କରିନାହାନ୍ତି। ଜୀବନ, ଚରଣ, କରଣ, ଏ ତିନି ଜଣଙ୍କ ଭିତରେ ମୁଁ କେବେ ବି ପାତର ଅନ୍ତର କରିନି। ହେଲେ କରଣ ଆଜି ମତେ ଭୁଲ ବୁଝୁଛି। ସତ କଥା କହିବାକୁ ଗଲେ ବିଜନେସ୍ ପାଇଁ ଟଙ୍କା ନ ଦେବାର କାରଣ ହେଲା ସେ ତା ନିଜ ବୁଦ୍ଧି ବଳରେ ନିଜ ଗୋଡ଼ରେ ଠିଆ ହଉ, ଗୋଟିଏରେ ଗୋଟିଏ ହଉ, କେହି ଯେମିତି ତାକୁ ନ କୁହନ୍ତି ସୌଦାମିନୀ ନନ୍ଦର ସାନ ପୁଅ ଅକର୍ମଣ୍ୟ, ଅମଣିଷ, କୋଉ କାମକୁ ନୁହଁ। କେବଳ ତାକୁ ଠିକ ବାଟରେ ଆଣିବା ପାଇଁ ମୁଁ ଏସବୁ କଲି। ଆଜି ଭାଇମାନଙ୍କ ଭିତରେ ଭଲ ଅଛି ବୋଲି ସବୁ କିଛି ଠିକଠାକ ଚାଲିଛି। କାଲି ଯେତେବେଳେ ଅଲଗା ଅଲଗା ହେଇଯିବେ, ସେତେବେଳେ ସେ ତା ସଂସାରକୁ ନେଇକି କେମିତି ଆଗକୁ ଚାଲିବ?
ମା, ସେମିତି କେବେ ବି ହବନି। ଆପଣ ସେମିତି କେବେ ବି ଭାବିବେନି ମା। ଘରେ ସମସ୍ତେ ହସ ଖୁସିରେ ମିଳିମିଶିକି ରହିଲେ ତାକୁ ଗୋଟେ ସୁନ୍ଦର ପରିବାର କୁହାଯାଏ। ତା ଛଡ଼ା ଯେଉଁ ଘରେ ଆପଣଙ୍କ ଭଳି ଜଣେ ଭଲ ମା ଅଛନ୍ତି, ସେ ଘର କେବେ ବି ଡିଭାଇଡ଼ ହେବ ନାହିଁ, କାହିଁକି ନା ଆପଣଙ୍କ ଭଲ ପାଇବା ସମସ୍ତଙ୍କୁ ଗୋଟାଏ ଡୋରିରେ ବାନ୍ଧିକି ରଖିଛି।
ମତେ କ୍ଷମା କରିଦବୁ ରେ ମା, ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି।
ମା, ଛାଡ଼ନ୍ତୁ ନା ସେ କଥା। ଯେଉଁ ସବୁ କଥା ଅତୀତରେ ଘଟିଯାଇଛି, ସେସବୁ କଥାକୁ ମନେ ପକେଇକି ଆପଣ ବର୍ତ୍ତମାନଟାକୁ କାହିଁକି ନଷ୍ଟ କରିଦେଉଛନ୍ତି? ତା ଛଡ଼ା ସେସବୁ କଥାକୁ ଆପଣ ଗୋଟେ ଇନସିଡେଣ୍ଟ ଭାବିକି ଭୁଲି ଯାଆନ୍ତୁ। ବରଂ ଆପଣ ବି ଭାବନ୍ତୁ ଯେ ଆମ ପରିବାର କେମିତି ଖୁସିରେ ରହିବ, ଆମେ ସମସ୍ତେ କେମିତି ଭଲରେ ରହିବା।
ତୁ ମୋତେ ଗୋଟେ କଥା କହରେ ମା, ଜୀବନ, ଚରଣ, କରଣ ମୋର ତିନି ପୁଅ। ଯଦି ଜୀବନ, ଚରଣ ନିଜ ଗୋଡ଼ରେ ଠିଆ ହେଇପାରିଲେ, ତାହେଲେ କରଣ କ'ଣ ପାଇଁ ନିଜ ବୁଦ୍ଧି ବଳରେ ନିଜ ଗୋଡ଼ରେ ଠିଆ ହେଇପାରିବନି? ସେ କାହିଁକି ଏ ପରିବାର ଉପରେ ଭରସା କରୁଛି? ନିଜ ଗୋଡ଼ରେ ଠିଆ ହେଲେ ସିନା ଦୁନିଆ ବିଷୟରେ ଜାଣିବ। ତା ନହେଲେ ସେ ତା ସଂସାରକୁ ନେଇକି ଆଗକୁ କେମିତି ଚଳିବ?
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ବରଂ ଆପଣ ଏବେ ଏ ଉଷୁମ କ୍ଷୀର ଟିକେ ପିଇକି ରେଷ୍ଟ ନିଅନ୍ତୁ। ବସିଲେ। ଆସୁଛି ମା।
ମା, କିଛି ବି ଲାଭ ହେଲାନି। ନା ସେ ନନ୍ଦ ପରିବାରରେ କାହାର କିଛି କ୍ଷତି ହେଲା, ନା ତାଙ୍କ ପରିବାରର କାହାର ମୁଣ୍ଡ ଗଲା।
ହଁ ମଲ୍ଲିକା, ବାବାଙ୍କ କହିବା ଅନୁସାରେ ଆମେ ଆମ କାମ ଠିକ୍ ଠାକ୍ କରିଛେ, ହେଲେ କିଛି ଘଟିଲାନି କାହିଁକି? ଆଚ୍ଛା ମଲ୍ଲିକା, ବାବା ତତେ ଯୋଉ ଜିନିଷ ଦେଇଥିଲେ ତୁ ତାକୁ ନେଇକି ଠିକ୍ ଜାଗାରେ ପୋତିଲୁ ତ?
ହଁ ମା, ମୁଁ ଠିକ୍ ଜାଗାରେ ନେଇ ପୋତିଥିଲି। ମା, ଏମିତି ଆଉ ହେଇଯାଇନି ତ? ମାନେ ଆମ ପ୍ଲାନ୍ ବିଷୟରେ ବୋଧହୁଏ ସେ ମଙ୍ଗଳା ଜାଣି ଯାଇଥିବ, ସେଇଥିପାଇଁ ଆମ ପ୍ଲାନ୍ଟା କାମ ଦେଲାନି।
ହେଇପାରେ, ହେଲେ ମତେ କାହିଁକି ଲାଗୁନି ଏସବୁ ବିଷୟରେ ମଙ୍ଗଳାକୁ କିଛି ଜଣାଥିବ।
ସେ ତାନ୍ତ୍ରିକର ତନ୍ତ୍ର ବଳରେ ଜୀବନଙ୍କର ଥରେ ଆକ୍ସିଡେଣ୍ଟ ହେଇସାରିଛି, ଆମେ ନିଜେ ଦେଖିଛେ ପରା। ସେଇଥିପାଇଁ ତ କହୁଛି, ସେ ତାନ୍ତ୍ରିକର ତନ୍ତ୍ର ବଳକୁ ଜମାରୁ ସନ୍ଦେହ ହିଁ କରିବାନି।
ତୁ ଠିକ୍ କଥା କହିଛୁ ମଲ୍ଲିକା, ଆମେ ଆଉ ଡେରି ନକରି ସେ ତାନ୍ତ୍ରିକ ପାଖକୁ ଆଉ ଥରେ ଯିବା। ତା ପାଖକୁ ଗଲେ ଯାଇକି ସତ କଥାଟା କ'ଣ ଆମକୁ ଜଣାପଡ଼ିବ।
ହଁ ମା, ଯେ ପର୍ଯ୍ୟନ୍ତ ସେ ନନ୍ଦ ପରିବାରର କାହାରି ଗୋଟେ ମୁଣ୍ଡ ନ ଯାଇଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ଠିକ୍ ଅଛି, ଚାଲ।
ଗୋଟେ କଥା ଜାଣିଛ?
କ'ଣ?
କାଲି ହେଉଛି ମାଙ୍କର ବାର୍ଥଡେ।
ହଁ, ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି।
ହଁ, ତମର କୋଉ କଥା ମନେ ରହେ ଯେ ଏଇ କଥା ମନେ ରହିଥାନ୍ତା?
ଆଚ୍ଛା, କ'ଣଟା ମୋର ମନେ ରହିନି?
କୌଣସି ବି କଥା ମନେ ରହେନି। ତମେ ହେଉଛ ଏକ ନମ୍ବର ହୁଳୁହୁଳା।
କ'ଣ ହୁଳୁହୁଳା? ଏଇଟା ପୁଣି କ'ଣ?
ମାନେ ହେଉଛି ସବୁଥିରେ ତରତର। ଏଇଟା ଗୋଟେ ତମର ଗୋଟେ ଅଭ୍ୟାସ, ବୁଝିଲ କି? କାଲି ଆଉ ଏମିତି ନ ହେଇଯାଉ କି ମୋତେ କୋଉ ଜାଗାକୁ ଗୋଟେ ନେଇକି ଯାଇଥିବ, ସେଠି ମୁଁ ଛିଡ଼ା ହେଇଥିବି ଆଉ ତମେ ମୋତେ ଭୁଲିକି ଚାଲି ଆସିବ।
ଓଏ, ସେମିତି କେବେ ବି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ତମେ ହେଉଛ ମୋର ବେଟର ହାଫ୍, ମାନେ ମୋ ଦେହର ଗୋଟେ ଅଂଶ। ତମେ ମୋ ଅର୍ଦ୍ଧାଙ୍ଗିନୀ। ଆଉ ତମେ କୁଆଡ଼େ ଚାଲିଯିବ ମୁଁ ଜାଣିପାରିବିନି?
ଥାଉ, ଏତେ ଆଉ ମିଛ କଥା ଗୁଡ଼ା କୁହନ୍ତୁନି।
କ'ଣଟା ମୁଁ ମିଛ କହିଲି?
ତମେ ମୋତେ କେତେ ଭଲ ପାଅ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
କ'ଣଟା ଜାଣିଛ ମୋତେ କହିଲ? ତା ମାନେ ତମେ କହୁଛ ମୁଁ ତୁମକୁ ଭଲ ପାଏନି?
ହଁ, ଯାହା ତ କହୁଛି ତମ ମୁହଁରେ ହିଁ କହୁଛି ନା, ଥୋଡ଼ି ତମ ପଛରେ କହୁଛି।
ଆଚ୍ଛା, ମୋ ମୁହଁରେ କହୁଛ? ମୋ ମୁହଁରେ କହୁଛ? ନାଇଁ, ଆରେ ଯାଉଛୁ କୁଆଡ଼େ?
ଛାଡ଼ନ୍ତୁ, ପ୍ଲିଜ୍ ପ୍ଲିଜ୍।
ନାଇଁ, ଛାଡ଼ିବିନି। ଭାଉଜ, କ'ଣ ହେଇଛି? ତମେ ଏତେ ରାତିରେ ଏଠିକି ଆସିଛ? ସବୁକିଛି ଠିକ୍ ଅଛି ତ? କାହାର କିଛି ହେଇନି ତ?
ତମେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ସବୁ ଠିକ୍ ଅଛି।
ଅପା, ତୁ?
ଆରେ ତମେ ଦି ଜଣ ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଯାଉଛ? ଭିତରୁ ଚାଲ, ଚାଲ।
ଅପା, କହ କ'ଣ ହେଇଛି?
କାଲି ହେଉଛି ମାଙ୍କର ଜନ୍ମଦିନ, ସେଥିପାଇଁ ମୁଁ କ'ଣ କହୁଥିଲି କି ମା ଜମା ବି ଜାଣିବେନି ଆଉ ଆମେ ସମସ୍ତେ ମିଶି ତାଙ୍କୁ ଗୋଟେ ବହୁତ ଭଲ ସରପ୍ରାଇଜଟେ ଦେବା। କ'ଣ କହୁଛ?
ଭାଉଜ, ତମେ ଯେମିତି ଆସିଲ ଆମେ ଦି ଜଣ ପୁରାପୁରି ଡରି ଯାଇଥିଲୁ। ମୁଁ ତ ଭାବିଲି ଆଉ ଗୋଟେ କ'ଣ କିଛି ହେଇଛି।
ଅପା, ମୁଁ ଏଇ ଟିକେ ଆଗରୁ ଚରଣ ବାବୁଙ୍କୁ ଠିକ୍ ସେଇ କଥା ହିଁ କହୁଥିଲି।
ତା ମାନେ ତମେ ଦି ଜଣ ଅଲରେଡ଼ି ପ୍ଲାନିଂ କରିସାରିଛ?
ଆଚ୍ଛା ଭାଉଜ, ଭାଇ ଏ କଥା ଜାଣନ୍ତି ନା ନାହିଁ?
ତାହେଲେ ଠିକ୍ ଅଛି, ଆଜି ରାତି 12ଟା।
କାହିଁ ଏଠି ତ କେହି ବି ଦେଖାଯାଉନାହାନ୍ତି।
କିଏ? ଭୟ କରିବା କିଛି ଦରକାର ନାହିଁ, ଯାହା କହିବା କଥା କୁହ।
ଇଏ ବାବା, ଆପଣ ଯାହା କରିବାକୁ କହିଥିଲେ ଆମେ ସେଇଆ କଲୁ, ହେଲେ କିଛି ଲାଭ ହେଲାନି।
ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହେଲା।
ମାନେ?
ସେ ପରିବାରରେ ଏମିତି ଜଣେ ସଦସ୍ୟ ଅଛି ଯାହା ପାଖରେ କିଛି ଗୋଟେ ଐଶ୍ୱରିକ ଗୁଣ ଅଛି, ସେଥିପାଇଁ ମୋ ପାପ ଶକ୍ତି ସେଠି ପହଞ୍ଚି ପାରୁନି। ଆଜି ଯାଏଁ ଏ କାଳ ପୁରୁଷ ଶକ୍ତି କେଉଁଠି ହାର ମାନିନି। ପ୍ରଥମ ଥର ପାଇଁ ସେ ଅଦୃଶ୍ୟ ଶକ୍ତି ପାଇଁ ମୁଁ କିଛି କରିପାରୁନି।
ଆମେ କ'ଣ ଆମ ଲକ୍ଷ୍ୟ ହାସଲ କରିପାରିବୁନି ବାବା?
ହେଇପାରିବ, ଏକଥା ମୋ ଗୁରୁ କେବଳ ସମ୍ଭବ କରିପାରିବେ।
ହେଲେ ବାବା, ଆପଣଙ୍କ ଗୁରୁକୁ ଆମେ କୋଉଠୁ ପାଇବୁ?
ମୁଁ ତମକୁ ଗୋଟେ ଠିକଣା ଦେଉଛି, ତମେ ସେଠାକୁ ଯାଇ ତାଙ୍କୁ ଦେଖା କର, ତମ ସବୁ ସମସ୍ୟାର ସମାଧାନ ହେଇଯିବ।
ହେଲେ ବାବା, ଆପଣ କ'ଣ ଆମ ସାଙ୍ଗରେ ଯିବେନି?
କିଛି ଦରକାର ନାହିଁ, ତମେ ଆଗ ଯାଇ ସେଇଠି ପହଞ୍ଚ, ଆପେ ଆପେ ସବୁ ଜାଣିପାରିବ। ଓಂ କାଳିକାୟ ନମଃ, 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 ଓಂ କାଳିକାୟ ନମଃ।
ଓಂ କାଳିକାୟ ନମଃ।
ନିଅ।
ଆମେ ଆସୁଛୁ ବାବା, ଆସୁଛୁ। ଆସେ।
ଓಂ କାଳିକାୟ ନମଃ, ଓಂ କାଳିକାୟ ନମଃ, ଓಂ କାଳିକାୟ ନମଃ।
ଏତେ ରାତିରେ କିଏ ପାଟି କଲା? ଜୀବନ, ଚରଣ, କରଣ, ଆରେ ଦେଖ କିଏ ପାଟି କରୁଛି। ହୋ, ଏ ପିଲା ଗୁଡ଼ାକ ବି ଶୁଣୁନାହାନ୍ତି। ଏତିକି ବେଳେ କରେଣ୍ଟ ଯିବାର ଥିଲା। ମୁଁ ଯାଇକି ଦେଖେ, ମେନ୍ ସୁଇଚ୍ରେ କାଳେ କ'ଣ ଖରାପ ଥିବ।
To you. Happy birthday to you. Happy birthday to dear ma. Happy birthday to you.
Happy birthday ମା।
Thank you. ହଁ, ହେଲା।
Happy birthday, ma.
Thank you.
Happy birthday ମା।
Thank you.
Happy birthday, ma. Many, many happy returns of the day.
Thank you.
Happy birthday ମା।
Thank you.
ଆଚ୍ଛା, ଏସବୁ ତାହେଲେ ତମମାନଙ୍କର ପ୍ଲାନ୍ ଥିଲା।
ମା, ଆପଣଙ୍କୁ ଆମମାନଙ୍କର ସରପ୍ରାଇଜ କେମିତି ଲାଗିଲା?
ବହୁତ ସୁନ୍ଦର, ବହୁତ ସୁନ୍ଦର। ତମମାନଙ୍କର ଏମିତି ଭଲ ପାଇବା ଦେଖି ସତରେ ମତେ ଭାରି ଖୁସି ଲାଗୁଛି। ଭଗବାନ କରନ୍ତୁ ମୋ ପରିବାର ଏମିତି ସବୁବେଳେ ଖୁସିରେ ଥାଉ। ଆସ ମୋ ପାଖକୁ। ମଧୁ, ମା କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ନାଇଁ ମା।
ଆରେ ତମମାନେ ସମସ୍ତେ ଏଇଠି ଅଛ, କରଣ କୋଉଠି ଅଛି?
ମା, ସିଏ ରୁଷିକି ତାଙ୍କ ରୁମ୍ରେ ବସିଛନ୍ତି।
ଓ, ତୁ ସେଇଥିପାଇଁ କାନ୍ଦୁଛୁ। ତମମାନେ ସବୁ ଏଇଠି ଥାଅ, ମୁଁ ନିଜେ ଯାଇକି କରଣକୁ ଡାକିକି ଆଣୁଛି।
ସାଙ୍ଗ, କାନ୍ଦ ନାହିଁ, ଆସ ଆସ।